ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ଫଟୋସ୍ ଆପ୍ ସବୁ ମୋବାଇଲରେ ଆଗରୁ ହିଁ ଦେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏଇ ଗୁଗଲ୍ ଫଟୋସ୍ ଆପ୍ରୁ ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ ପୁଣି ଥରେ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ? ମାନେ ଯଦି ଆପଣଙ୍କ ଫୋନ୍ରୁ ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଏଇ ଗୁଗଲ୍ ଫଟୋସ୍ ଆପ୍ର ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର୍ କରିନେଇପାରିବେ। 2 ବର୍ଷ ପୁରୁଣା, 3 ବର୍ଷ, 4 ବର୍ଷ ପୁରୁଣା ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ତାକୁ ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ରିକଭର୍ କରିପାରିବେ। ଫ୍ରେଣ୍ଡ, ହେଇଥାଏ କ'ଣ, ଯେତେବେଳେ ଫୋନ୍ରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଏ, ଆପ୍ ଡାଉନଲୋଡ଼୍ କରିକି ଫଟୋ ଭିଡ଼ିଓ ରିକଭର୍ କରିବା ପାଇଁ ଟ୍ରାଏ କରୁ, କିନ୍ତୁ ଫଟୋ ଭିଡ଼ିଓ ରିକଭର୍ ହୁଏନି। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତାଇବି, କେମିତି ଆପଣ ଏଇ ଗୁଗଲ୍ ଫଟୋସ୍ ଆପ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓ, ପୁରୁଣାରୁ ପୁରୁଣା ଫଟୋ ଭିଡ଼ିଓକୁ ଆପଣ କେମିତି ରିକଭର୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୁଗଲ୍ ଫଟୋସ୍ ଆପ୍ର କେମିତି ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓ ଆପଣ ରିକଭର୍ କରିପାରିବେ। ସବୁ ମୋବାଇଲରେ ଆଗରୁ ଗୁଗଲ୍ ଫଟୋସ୍ ଆପ୍ ଡାଉନଲୋଡ଼୍ ହେଇକି ଆସିଥାଏ। ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଗୁଗଲ୍ ଫଟୋସ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଭିଡ଼ିଓ ଅଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡ, ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ନିଜ ଡିଲିଟ୍ ଯାଇଥିବା ଫଟୋ ଭିଡ଼ିଓକୁ ବହୁତ ସହଜରେ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଭିଡ଼ିଓ ଅଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଦେଖିବା ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଫଟୋ ଆଇକନ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ, ଫଟୋ ସେଟିଂ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ସ ମିଳିବ। ଏଠି ଦେଖିବା ଅପସନ୍ ଅଛି ବ୍ୟାକଅପ୍, ସିଲେକ୍ଟ କରିବେ। ଗୁଗଲ୍ ଫଟୋସ୍ ଆପ୍ରେ ଏଇ ସେଟିଂ ସବୁ ଫୋନ୍ରେ ବନ୍ଦ ଥାଏ। ବ୍ୟାକଅପ୍ ଏଇ ସେଟିଂକୁ ନିହାତି ଅନ୍ କରିବି। ଅନ୍ କଲା ପରେ ଗୋଟେ ନିଜର ଇମେଲ୍ ID select କରିବି। ଇମେଲ୍ ID select କଲା ପରେ ଯେମିତି ଆପଣ ଦେଖୁଛନ୍ତି, ଇମେଲ୍ ID select ହୋଇସାରିଛି। ଏଠି ଆପଣ 15 ଜିବିର ଆପଣଙ୍କୁ ଷ୍ଟୋରେଜ୍ ମିଳିବ। 15 ଜିବି ପର୍ଯ୍ୟନ୍ତ ଆପଣ ନିଜର ଫଟୋ ଭିଡ଼ିଓ ଡେଟାକୁ ଆପଣ ସେଭ୍ କରିକି ରଖିପାରିବେ। ଠିକ୍ ଅଛି। ତାପରେ ଟିକେ ତଳକୁ ଆସିବେ, ପ୍ରଥମ ସେଟିଂ କରିବାର ଅଛି। ଏଠି ଦେଖିବା ଅପସନ୍ ଅଛି ବ୍ୟାକଅପ୍ କ୍ୱାଲିଟି, ସିଲେକ୍ଟ କରିବି। ଅରିଜିନାଲ୍ କ୍ୱାଲିଟିରେ ସିଲେକ୍ଟ କରିବେ। ଏଥିରେ କ'ଣ ହେବ, ଆପଣଙ୍କ ଫଟୋ ଭିଡ଼ିଓ ଅରିଜିନାଲ୍ କ୍ୱାଲିଟିରେ ଆପଣ ରିକଭର୍ କରିପାରିବେ। ତାପରେ ଏଠୁ ବେକ୍ କରିବି। ସେକେଣ୍ଡ ସେଟିଂ କରିବେ। ତଳେ ଦେଖିବେ ଅପସନ୍ ଅଛି ମୋବାଇଲ୍ ଡେଟା ୟୁସେଜ୍, ସିଲେକ୍ଟ କରିବି। ସେଠି ଆପଣ ଦେଖିବେ ନୋ ଡେଟାରେ ସିଲେକ୍ଟ ଥିବ ବା ଏଠି ଅନଲିମିଟେଡ଼ରେ ସେଟ୍ ଥିବ। ଯଦି ଅନଲିମିଟେଡ଼ରେ ସିଲେକ୍ଟ ଥିବ, ତାହେଲେ କ'ଣ ହେବ, ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଭିଡ଼ିଓ ଅଛି, ଏଠି ବ୍ୟାକଅପ୍ ହେଇଯିବ। ଅନଲିମିଟେଡ଼ ଇଣ୍ଟରନେଟ୍ ଡେଟା ୟୁଜ୍ ହେବ। ଆପଣଙ୍କ ମୋବାଇଲରୁ ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯିବ। ସୋ ଏଥିପାଇଁ କ'ଣ କରିବେ, 50 MB କିମ୍ବା 100 MBରେ ସିଲେକ୍ଟ କରିବେ, କାରଣ ଇଏ ଡେଲି 100 MB ପର୍ଯ୍ୟନ୍ତ ହିଁ ୟୁଜ୍ କରିପାରିବ। ଯଦି ଆପଣ 50 MB select କରୁଛନ୍ତି, ତାହେଲେ 50 MB ହିଁ ଡେଲି ୟୁଜ୍ କରିକି ଫଟୋ ଭିଡ଼ିଓକୁ ଗୁଗଲ୍ ଫଟୋ ଆପ୍ରେ ବ୍ୟାକଅପ୍ କରିବ। ତ ନିହାତି ଏ ସେଟିଂ କରିବେ। କରିସାରିଲା ପରେ ବେକ୍ କରିବେ। ତାପରେ ନମ୍ବର 3 ସେଟିଂ କରିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାକଅପ୍ ରିଭାଇଜ୍ ଫୋଲ୍ଡର, ସିଲେକ୍ଟ କରିବି। ଆପଣଙ୍କ ମୋବାଇଲରେ ଯେତେ ସାରା ଫୋଲ୍ଡର ଅଛି, ସବୁ ଫୋଲ୍ଡର ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଫୋଲ୍ଡରରେ ଆପଣଙ୍କ ଫଟୋ ଭିଡ଼ିଓ ଅଛି, ସେଇ ଫୋଲ୍ଡରରେ ଆପଣଙ୍କୁ ଏ ସେଟିଂ ଅନ୍ କରିବାର ଅଛି। ଯେମିତି ପିକ୍ଚର୍ସରେ ଫଟୋ ଅଛି, ମୁଁ ଅନ୍ କରିଛି। ଫଟୋସରେ ଆପଣ ଯାହା ବି ଫଟୋ ଭିଡ଼ିଓ ଅଛି, ଏ ସେଟିଂ ଅନ୍ କରିବେ, ସେ ଫୋଲ୍ଡରର ସବୁ ଫଟୋ ଭିଡ଼ିଓ ବ୍ୟାକଅପ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଭିଡ଼ିଓ ମଧ୍ୟ ବ୍ୟାକଅପ୍ ହେଉ, ଏ ସେଟିଂ ଅନ୍ କରିବେ। ତ ଯେଉଁ ଫୋଲ୍ଡରରେ ଆପଣଙ୍କ ଫଟୋ ଭିଡ଼ିଓ ଅଛି, ସେଇ ଫୋଲ୍ଡରରେ ଆପଣଙ୍କୁ ଏଇ ସେଟିଂକୁ ଅନ୍ କରିବାର ଅଛି। ଏ ସେଟିଂ ଅନ୍ କରିସାରିଲା ପରେ ଏଠୁ କ'ଣ କରିବେ, ବେକ୍ କରିବେ। ଆପ୍କୁ ମୁଁ କ୍ଲୋଜ୍ କରିନେଉଛି। ଏବେ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଜାଣି ରଖନ୍ତୁ, ଯଦି ଆପଣଙ୍କ ଫୋନ୍ରୁ ଫଟୋ ଭିଡ଼ିଓ ଯାହା ବି ଡିଲିଟ୍ ହେଇଯାଉଛି, କେମିତି ଆପଣ ତାକୁ ରିକଭର୍ କରିବେ, କେମିତି ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ? ତ ଏଥିପାଇଁ କ'ଣ କରିବେ, ଗୁଗଲ୍ ଫଟୋସ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ସବୁ ଫଟୋ ଭିଡ଼ିଓ ଏହାର ଭିତରେ ବ୍ୟାକଅପ୍ ହେଇସାରିଥିବ। ଏଠୁ ଆପଣ ବହୁତ ସହଜରେ ରିକଭର୍ କରିପାରିବେ। ଆପଣ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିବେ, ଏଠି ଆପଣ ଦେଖିପାରୁଛନ୍ତି 2010ର ଇଏ ହେଉଛି ଗୋଟେ ଫଟୋ। କେତେ ପୁରୁଣା ଫଟୋ ଆପଣ ଜାଣିପାରୁଥିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, 2011ର ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି, ଇଏ ହେଉଛି 2011ର ଫଟୋ। ଏବେ ଚାଲିଛି 2025, ମାନେ 10 ବର୍ଷ ତଳ ପୁରୁଣା ଫଟୋ ଏବେ ବି ସେଭ୍ ହେଇକି ଅଛି, କାରଣ ଏଇ ସେଟିଂକୁ ମୁଁ ଅନ୍ କରିଥିଲି, ଯେଉଁଥିପାଇଁ ଗୁଗଲ୍ ଫଟୋସ୍ ଆପ୍ରେ ଫଟୋ ସେଭ୍ ଅଛି। ସେଇଭଳି ଆପଣ ଭିଡ଼ିଓକୁ ମଧ୍ୟ ରିକଭର୍ କରିପାରିବେ। ଏବେ ଏଇ ଫଟୋ କେମିତି ଗ୍ୟାଲେରୀକୁ ଆଣିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ମିଳିବ ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ଏଇ ଫଟୋ ଆପଣ ଆଣିପାରିବେ। ଯେମିତି ଆପଣ ଦେଖୁଛନ୍ତି, ଡାଉନଲୋଡ଼ କମ୍ପ୍ଲିଟ୍। ଯଦି ଆପଣ ଗୁଗଲ୍ ଫଟୋସ୍ ଆପ୍ରେ ବ୍ୟାକଅପ୍ ସେଟିଂ ଅନ୍ କରିଥିବେ, ତାହେଲେ ଆପଣ ନିଜ ଫୋନ୍ରୁ ଡିଲିଟ୍ ଯାଇଥିବା ପୁରୁଣାରୁ ପୁରୁଣା ଡିଲିଟ୍ ଫଟୋ, ଭିଡ଼ିଓ ଆପଣ ବହୁତ ସହଜରେ ଏହି ପ୍ରୋସେସ୍ରେ ରିକଭର୍ କରିପାରିବେ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ବହୁତ ପୁରୁଣା ଫଟୋ, ଭିଡ଼ିଓ ଅଛି, ଯାହାକୁ ମୁଁ ବ୍ୟାକଅପ୍ ନେଇକି ରଖିଛି। ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଏଇଭଳି ରିକଭର୍ କରିପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଆପଣ କୌଣସି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ, କେବଳ ଏହି ସେଟିଂକୁ ଗୁଗଲ୍ ଫଟୋସ୍ ଆପ୍ରେ ଅନ୍ କରିନେବେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଇଦେଲି କେମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ନିଜ ଫୋନ୍ରେ ଗୁଗଲ୍ ଫଟୋସ୍ ଆପ୍ ସବୁ ମୋବାଇଲରେ ଆଗରୁ ଦେଇଥାଏ, ଏଇ ଗୁଗଲ୍ ଫଟୋସ୍ ଆପ୍କୁ ୟୁଜ୍ କରିକି ନିଜର ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓକୁ ସହଜରେ ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ, ରିକଭର୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।